ବିଶାଲ ଦାସ, ତାଙ୍କ ମା ଦୀପାଳି ଦାସ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଇଏ ବାହାରୁଛନ୍ତି ସଚିବାଳୟରୁ ଏବଂ କ'ଣ କହୁଛନ୍ତି ଗଣମାଧ୍ୟମକୁ, କ'ଣ ଦାବି କଲେ, ବୋଧହୁଏ ଗଣମାଧ୍ୟମକୁ କହୁନାହାନ୍ତି। କ'ଣ ଦାବି କଲେ ନିର୍ଦ୍ଦିଷ୍ଟ ଭାବରେ କହୁନାହାନ୍ତି। କିନ୍ତୁ ଗତକାଲି ବିଶାଲ ଦାସ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବେ, କହିବେ ଯେ ସିବିଆଇ ତଦନ୍ତ କରାଯାଉ, କିନ୍ତୁ ଆଜି ଗଣମାଧ୍ୟମକୁ ମୁହଁ ଖୋଲି ନାହାନ୍ତି। ଆମ ରିପୋର୍ଟର ସେଇଠି ଅଛନ୍ତି ରୋଶନ ରଥ, ତାଙ୍କ ପାଖକୁ ତାଜା ସୂଚନା ନେବା। ପ୍ରକୃତରେ କିଛି ଗଣମାଧ୍ୟମକୁ କିଛି କହିଲେ ନା କହିଲେ ନାହିଁ? ଯଦି ରୋଶନ ଦାସ କନେକ୍ଟ ଅଛନ୍ତି, ଶୁଣିପାରୁଛନ୍ତି, ଯେଉଁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଏ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିକି ବାହାରିବା ବେଳର ଚିତ୍ର। କିଛି ସମୟ ପୂର୍ବରୁ ସାକ୍ଷାତ କରିଥିଲେ ଏବଂ ଦୀପାଳି ଦାସ, ତାଙ୍କ ଭାଇ ବିଶାଲ ଦାସ, ମା ମିନତୀ ଦାସ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ବାହାରୁଛନ୍ତି। ଏ ତାଜା ଚିତ୍ର ଆପଣ ଦେଖୁଛନ୍ତି।